ମୋ ନାଁ ହେଉଛି ପ୍ରତାପ ସାହୁ। ମୁଁ ହେଉଛି All Odisha Road Side Vendors Association ରାଜ୍ୟ ସଭାପତି।
ସାର୍, କ'ଣ ଆଲୋଚନା ହେଇଛି ବିଏମସି ସହିତ ନା କ'ଣ ଆପଣଙ୍କ ନିଷ୍ପତ୍ତି କିଛି ନା କୋଉଥିପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଲେ?
ନାଇଁ, ପ୍ରକୃତରେ ଏଠି ଦୋକାନୀମାନେ ଆଜକୁ 10 ଦିନ ହେଲାଣି ଉଠା ଦୋକାନୀମାନେ ଧାରଣା ଦେଇଛନ୍ତି, ଯେଉଁଟାକି ମାର୍କେଟ ବିଲ୍ଡିଂ ଭାଇମାନେ ଯାହା ଅବଜେକ୍ସନ୍ କରିଛନ୍ତି ଯେ ମଝିରେ ଉଠା ଦୋକାନୀମାନଙ୍କୁ ବସେଇ ଦେବେ ନାହିଁ। ତାରି ଭିତରେ ମୁଁ 3 ଦିନ ତଳେ ପଢ଼ୁଥିଲି ଯେ ମେୟରଙ୍କର ବାଇଟ୍ ଦେଖୁଥିଲି, କମିଶନରଙ୍କ ବାଇଟ୍ ଦେଖୁଥିଲି, ସେମାନେ 4-5 ଦିନ ଭିତରେ ଜାଗା ସିଲେକ୍ସନ୍ କରି ଦେବେ ବୋଲି କହିଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ପ୍ରଥମ ମେୟର ମ୍ୟାଡ଼ାମକୁ, କାହିଁକିନା ସେ କହିଛନ୍ତି ଯେ ମାର୍କେଟ ବିଲ୍ଡିଂ ଆମେ ସ୍ୱଚ୍ଛ କରିବୁ ଏବଂ ନିର୍ମଳ କରିବୁ ଏବଂ ମାର୍କେଟ ବିଲ୍ଡିଂରେ ଯାହା ଅସୁବିଧା ଅଛି ଆମେ ସମାଧାନ କରିବୁ। ମୁଁ ଏଇଥିପାଇଁ ତାଙ୍କୁ ସ୍ୱାଗତ କରୁଛି ଯେ ମାର୍କେଟ ବିଲ୍ଡିଂ ଯଦି ସ୍ୱଚ୍ଛ କରିବାକୁ ହେବ, ଆପଣ ଦେଖିଥିବେ ମାର୍କେଟ ବିଲ୍ଡିଂର ଯେତିକି ଏରିଆ ଯଦି ସରକାର ଗଭର୍ଣ୍ଣମେଣ୍ଟର ଯେଉଁ ଲିଷ୍ଟ ଦେଖିବେ, ଗଭର୍ଣ୍ଣମେଣ୍ଟର ଯଦି ଆପଣ ନକ୍ସା ଦେଖିବେ, ମାର୍କେଟ ବିଲ୍ଡିଂ ଗୋଟେ ଏରିଆ କରାଯାଇଛି। ଦେଖିବେ ବହୁତ ଦୋକାନୀ ଭାଇମାନେ ଆଗକୁ ମାଡ଼ି ବସିଛନ୍ତି, ବହୁତ ଦୋକାନୀ ଭାଇମାନେ ଟାୱାର ପାଖରେ ବସିଛନ୍ତି, ଦୁଇଟା ଯେଉଁ ଟାୱାର ପାଖରେ ଅଛନ୍ତି, ଯେଉଁଟାକି ସେମାନେ ମଧ୍ୟ ବସିବା କଥା ନୁହେଁ, ଯେଉଁଟା ଗଭର୍ଣ୍ଣମେଣ୍ଟ ନକ୍ସାରେ ଅଛି।
ତାଙ୍କୁ କିଏ ବସେଇଛି?
କିଏ ବସେଇଛି ଆମେ କହିପାରୁନୁ, କିନ୍ତୁ ମୁଁ ମ୍ୟାଡ଼ାମକୁ ଅନୁରୋଧ କରୁଛି, ଯଦି ଆପଣ କ୍ଲିୟର କରିବାକୁ ଚାହୁଁଛନ୍ତି ମାର୍କେଟ ବିଲ୍ଡିଂ, ଆଗେ ସେମାନଙ୍କୁ ହଟାନ୍ତୁ।
ସେମାନେ କ'ଣ ଉଠା ଦୋକାନରେ ଯାଉନାହାନ୍ତି?
ନା, କିଏ ମାଡ଼ିଛନ୍ତି ଆପଣ ଦେଖନ୍ତୁ, ତା ଭିତରେ 3ଟା ଗଭର୍ଣ୍ଣମେଣ୍ଟର ଅଫିସ୍ ଅଛି। ଗୋଟା ହେଉଛି, ପ୍ରଥମ ହେଉଛି ଆପଣଙ୍କର ପୋଷ୍ଟ ଅଫିସ୍ ଅଛି, 2ଟା ବ୍ୟାଙ୍କ ମଧ୍ୟ ଅଛି ଏବଂ ତାହା ସହିତ ମଧ୍ୟ ଅଳକା ଅଛି, ତା ସହିତ ମଧ୍ୟ ଉତ୍କଳିକା ଅଛି। ଏସବୁ ଗଭର୍ଣ୍ଣମେଣ୍ଟର ମଧ୍ୟ ତା ଦେହରେ ରହିଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଜିନିଷ ମଧ୍ୟ ଆଜିକି 10 ଦିନ ହେଲା ବନ୍ଦ ହେଲାଣି। ଲୋକମାନେ ପୋଷ୍ଟ ଅଫିସକି ଯାଇପାରୁନାହାନ୍ତି, ଲୋକମାନେ ବ୍ୟାଙ୍କ ପଇସା ଉଠାଇବାକୁ ଯାଇପାରୁନାହାନ୍ତି, ଲୋକମାନେ ବ୍ୟାଙ୍କ ଡିପୋଜିଟ୍ କରିବାକୁ ଯାଇପାରୁନାହାନ୍ତି, ଅଳକାରୁ ଯାଇକି ଜିନିଷ ମଧ୍ୟ କିଣିପାରୁନାହାନ୍ତି। ଏଇ ଯେଉଁ ପ୍ରୋବ୍ଲେମ୍ ବର୍ତ୍ତମାନ ଦେଖାଯାଇଛି, ଇଏ ଧୀରେ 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 ଏକ ପ୍ରକାର ଜଟିଳ ହେବାକୁ ଲାଗିଛି। ମୁଁ ଆଗରୁ ମଧ୍ୟ କହିଛି, ଆଜି ମଧ୍ୟ କହୁଛି, ଆମର ଉଠା ଦୋକାନୀ ମାର୍କେଟ ବିଲ୍ଡିଂ ସହିତ କୌଣସି ତିକ୍ତତା ନାହିଁ। ଆମର ଦାବି ହେଉଛି ମାର୍କେଟ ବିଲ୍ଡିଂରେ ଯେଉଁ କେସ୍ ଅଛି WPC number 17833, 19469, 17829, 17831, 22779, 89, 89 ଯେଉଁ WPC ଅଛି, ତା ଦେହରେ ଯେଉଁମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି ଏବଂ ହାଇକୋର୍ଟ ମଧ୍ୟ ଯାହାକୁ କହିଛନ୍ତି ଥଇଥାନ କରିବା ପାଇଁକା, ତାଙ୍କୁ BMC ପ୍ରଥମ ତାଙ୍କୁ ଥଇଥାନ କରୁ ଏବଂ ତାପରେ ଅନ୍ୟ କଥା ଚିନ୍ତା କରୁ। ଯଦି BMC ବା ରାଜ୍ୟ ସରକାର ଯଦି ଏମାନଙ୍କୁ ଥଇଥାନ ନ କରିକି ତାଙ୍କୁ ହଟେଇ ଦିଏ, ତାହେଲେ ଆମେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବୁ। ତାପରେ ଯଦି ଅପ୍ରୀତିକର କିଛି ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ନିଜେ ରାଜ୍ୟ ସରକାର ଏବଂ ଯିଏ ଆକୁ ବିରୋଧ କରୁଛନ୍ତି ସିଏ ତାଙ୍କ ଦାୟୀ ରହିବେ। ତାପରେ ଆମେ କିଛି କହିପାରିବୁ ନାହିଁ, କାହିଁକିନା ତା ନିୟମ କହୁଛି, ସମ୍ବିଧାନ କହୁଛି, ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅଛି, ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି ଏବଂ ସମ୍ବିଧାନ ଆର୍ଟିକଲ ସମ୍ବିଧାନ ଧାରା 19(1)(g) ବି ମଧ୍ୟ ତା ଦେହରେ ଆପଣଙ୍କ ଲାଇଭଲିହୁଡ଼ କଥା କହିଛି। ଯଦି ଜଣଙ୍କର ଲାଇଭଲିହୁଡ଼ ଆ ଦେହରେ ଉଠିଯିବ, ତାହେଲେ କିଏ ଭାଇ ଛାଡ଼ିବ? କେହି ଛାଡ଼ିବେ ନାହିଁ।
ଅରୁଣ କୁମାର ରାୟ।
କ'ଣ ଆଜ୍ଞା, ଆପଣ ଏଇଠି ଧାରଣା ଦେଉଛନ୍ତି, ସମଧାରଣ?
ଆଜ୍ଞା, ସମାଧାନ ଆମେ ତ ଦୀର୍ଘ 30-35 ବର୍ଷ ହେଲାଣି ମାର୍କେଟରେ ବସିକି ଆସିଅଛୁ ନା, ଆଉ ବର୍ତ୍ତମାନ ତ ଗେଟ୍ ବନ୍ଦ ହେଇଛି। ଆମର 11 ଦିନ ହେଇଗଲାଣି, ଘରେ ଆଉ ଚୁଲି ଜାଳ ଆଉ ନାହିଁ। ଘରକୁ ଯିବାକୁ ବି ଆଜ୍ଞା ଆମକୁ ଭୟ ଲାଗିଲାଣି। ଯଦି ବର୍ତ୍ତମାନ ସୁଦ୍ଧା ନ କରନ୍ତି, ଯଦି ବର୍ତ୍ତମାନ ସୁଦ୍ଧା ଗେଟ୍ ଫେଟ୍ ନ ଖୋଲିକି ଆମ କଥା ନ ବୁଝନ୍ତି, ଆମେ ଅନଶନରେ ବସିବୁ, ନହେଲେ ସୁଇସାଇଡ଼୍ କରିବୁ ବାଧ୍ୟ। ଆଉ କିଛି କହିପାରୁନି, ଆଉ ନାହିଁ ଆମ ପାଖରେ ଆଉ କହିବା ପାଇଁ ଆଜ୍ଞା। BMC ଥଇଥାନ କରି ଏପର୍ଯ୍ୟନ୍ତ ଆଜ୍ଞା ଆସିନାହାନ୍ତି, କିଛି ଆମ କଥା ବି କେହି ବୁଝିନାହାନ୍ତି ଆଜ୍ଞା।
ଆପଣ ଭାବୁଛନ୍ତି ଗୋଟେ ସ୍ଥାୟୀ ବ୍ୟବସାୟୀମାନଙ୍କୁ ମାନେ ଆପଣଙ୍କ ଉପରେ ଚାପ ପ୍ରସ୍ତୁତ କରିକି ଏମିତି ହଇରାଣ କରୁଛନ୍ତି?
ଆଜ୍ଞା, ଆମେ ଆଉ କହିବା, ସେମାନେ ତ ଚାହୁଁଛନ୍ତି ସବୁବେଳେ ତାଙ୍କର ଏକୁଟିଆ ରହିବେ, ଅନ୍ୟମାନେ କେହି ନ ରହନ୍ତୁ। ଆଉ ଆମେ କ'ଣ କରିବୁ? ଆମକୁ ତ ସ୍ଥାୟୀ, ଆମକୁ ସ୍ଥାୟୀ ନ କରିକି, ଆମକୁ ଥଇଥାନ ନ କରିକି ଉଚ୍ଛେଦ କରିବାଟା ଆଜ୍ଞା ତାଙ୍କର ସମସ୍ତଙ୍କର ଆଜ୍ଞା ବୋକାମି। ଆମେ ଏଇଠୁ ନେଲେ 2 ପଇସା ନେଲେ ଘରେ ଆମେ ଚଳୁଛୁ ସମସ୍ତେ।
ବିଏମସି ଆପଣଙ୍କ ସହିତ ଆଲୋଚନା କଲା?
BMC ଏପର୍ଯ୍ୟନ୍ତ ଆଲୋଚନା କରିନି ଆଜ୍ଞା ଆମ ସାଙ୍ଗରେ। ଆମେ ତ ଏଇଠି ବସିଛୁ, ଆମ କେହି ଆସିନାହାନ୍ତି କି ଆମକୁ ଡାକିନାହାନ୍ତି ଆଜ୍ଞା। ଲେଖା ହେଇଛି ଆଜ୍ଞା ତା ଦେହରେ ଦେଖନ୍ତୁ, ବାଲୁଙ୍କେଶ୍ୱର ଆସୋସିଏସନ୍ ଲେଖା ହେଇଛି, ତଥାପି ସେମାନେ ସବୁ ଇଏ ହେଲା ପରେ ଆମକୁ ଏପର୍ଯ୍ୟନ୍ତ ଡାକିନାହାନ୍ତି କି ଆମ ସାଙ୍ଗେ ଆଲୋଚନା କରିନାହାନ୍ତି।
କ'ଣ ଆଜ୍ଞା ଆଗକୁ ନିଷ୍ପତ୍ତି ନେବେ ଯଦି ନ ହେବ କୌଣସି ପ୍ରକାର ଦାବି ପୂରଣ?
କିଛି ନହେଲେ ଆମେ ବାଧ୍ୟ ହେବୁ, ଲାଷ୍ଟକୁ ସୁଇସାଇଡ଼୍ କରିବୁ, ଅନଶନରେ ବସିବୁ, ନହେଲେ ସୁଇସାଇଡ଼୍ କରିବୁ। ତାପରେ ଆମେ ଅନଶନରେ ବସିବୁ।
ଆପଣ ଠିକ୍।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।